ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ତାର ଆନ୍ସର୍। ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, 2008 କ୍ରିକେଟ ଆଇପିଏଲ୍ର, 2008 ଆଇପିଏଲ୍ର ବିଜେତା କିଏ? 2008 ଆଇପିଏଲ୍ର ବିଜେତା କିଏ? Option A Rajasthan Royals, option B Deccan Chargers, option C Chennai Super Kings ଏବଂ ଅପସନ୍ ଡି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ ରୟାଲ୍ସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? Option A S P Sinha, option B doctor Zakir Hussain, option C Chakraborty Rajagopalachari ଏବଂ ଅପସନ୍ ଡି ସୁକୁମାର ସେନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ମେରୁ ବା ନର୍ଥ ପୋଲରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର ମେରୁରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Aarti Shah, option B Preeti Sengupta, option C Ujjwala Patil ଏବଂ ଅପସନ୍ ଡି ପୁନିତା ଆରୋରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରୀତି ସେନଗୁପ୍ତା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଚିଡ଼ିଆଖାନାଟି କେଉଁଠାରେ? ଭାରତର ବୃହତ୍ତମ ଚିଡ଼ିଆଖାନାଟି କେଉଁଠାରେ ଅବସ୍ଥିତ? Option A Amritsar Punjab, option B Jaipur Rajasthan, option C Bengaluru Karnataka ଏବଂ ଅପସନ୍ ଡି ଅଲିପୁର କୋଲକାତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଲିପୁର ଚିଡ଼ିଆଖାନା କୋଲକାତା। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର କୁଳବୃଦ୍ଧ ନାମରେ ପରିଚିତ? କିଏ ଭାରତର କୁଳବୃଦ୍ଧ ନାମରେ ପରିଚିତ? Option A Biju Patnaik, option B Vallabhbhai Patel, option C Dadabhai Naoroji ଏବଂ ଅପସନ୍ ଡି ଲାଲା ଲାଜପତ ରାୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦାଦାଭାଇ ନାରୋଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ପଞ୍ଚନଦୀର ଦେଶ କହିଥାନ୍ତି? ଭାରତର କେଉଁ ରାଜ୍ୟକୁ ପଞ୍ଚନଦୀର ଦେଶ କହିଥାନ୍ତି? Option A Odisha, option B Andhra Pradesh, option C Paschimbanga ଏବଂ ଅପସନ୍ ଡି ପଞ୍ଜାବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟାଗୋରଙ୍କ ସମାଧିପୀଠ କେଉଁଠାରେ ଅବସ୍ଥିତ? ରବୀନ୍ଦ୍ରନାଥ ଟାଗୋରଙ୍କ ସମାଧିପୀଠ କେଉଁଠାରେ ଅବସ୍ଥିତ? Option A Shantivan, option B Santiniketan, option C Sadakot ଏବଂ ଅପସନ୍ ଡି ବେଲୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶାନ୍ତିନିକେତନ। ପରବର୍ତ୍ତୀ ପ୍ରଶ୍ନ, ସ୍ଥଳସେନାର କର୍ଣ୍ଣଲ, ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ସହ ନୌସେନାର କେଉଁ ପଦ ସମକକ୍ଷ? ସ୍ଥଳସେନାର କର୍ଣ୍ଣଲ, ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ସହ ନୌସେନାର କେଉଁ ପଦ ସମକକ୍ଷ? Option A admiral, option B commander, option C lieutenant ଏବଂ ଅପସନ୍ ଡି କ୍ୟାପ୍ଟେନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ୟାପ୍ଟେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବାଧିକ ନଗରଯୁକ୍ତ ରାଜ୍ୟଟି କେଉଁଟି? ଭାରତର ସର୍ବାଧିକ ନଗରଯୁକ୍ତ ରାଜ୍ୟଟି କେଉଁଟି? Option A Madhya Pradesh, option B Uttar Pradesh, option C Paschimbanga ଏବଂ ଅପସନ୍ ଡି ମହାରାଷ୍ଟ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳଟି ସବୁଠୁ ସାକ୍ଷର? ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳଟି ସବୁଠୁ ସାକ୍ଷର? Option A Daman Diu, option B Lakshadweep, option C Chandigarh ଏବଂ ଅପସନ୍ ଡି ଦାଦ୍ରା ଓ ନଗର ହାଭେଲି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଲାଲ ତ୍ରିଭୁଜଟି କେଉଁ ସଂକେତକୁ ବୁଝାଇଥାଏ?
ଭାରତରେ ଲାଲ ତ୍ରିଭୁଜଟି କେଉଁ ସଂକେତକୁ ବୁଝାଇଥାଏ? ଅପସନ୍ ଏ ଆନ୍ଦୋଳନର ସଂକେତ, ଅପସନ୍ ବି ବିପଦର ସଂକେତ, ଅପସନ୍ ସି ପରିବାର ନିୟୋଜନର ସଂକେତ ଏବଂ ଅପସନ୍ ଡି ଡାକ୍ତରଖାନାର ସଂକେତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରିବାର ନିୟୋଜନର ସଂକେତ। ପରବର୍ତ୍ତୀ ପ୍ରଶ୍ନ, ସୁଦାମା ମନ୍ଦିର କେଉଁଠାରେ ଅବସ୍ଥିତ? ସୁଦାମା ମନ୍ଦିର କେଉଁଠାରେ ଅବସ୍ଥିତ? Option A Baroda, Gujarat, option B Dwarka, Gujarat, option C Junagadh, Gujarat ଏବଂ ଅପସନ୍ ଡି ପୋରବନ୍ଦର, ଗୁଜୁରାଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୋରବନ୍ଦର, ଗୁଜୁରାଟ। ତେବେ ଆଜିର ଭିଡ଼ିଓକୁ ଏଇଠି ସାରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଭେଟ ହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେତେବେଳେ ଯାଏ ରହୁଛୁ, ନମସ୍କାର।